ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ପୋଲିସର ଖୋଲତାଡ଼ ଜାରି। ସ୍ଥିତି ସମୀକ୍ଷା ପାଇଁ ଯାଜପୁରରେ ଏଡିଜି ଲ ଆଣ୍ଡ ଅର୍ଡର। ବିଧାୟକଙ୍କୁ ବୁଢ଼ାଘାଟ ନିକଟରେ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ହିମାଂଶୁ କହିଲେ, ମତେ ମାରି ବାଇ ଇଲେକ୍ସନ ଯୋଜନାରେ ଥିଲେ। ବବି କହିଲେ, ଘଟଣାକୁ ନିନ୍ଦା କରୁଛି, ହିଂସାକୁ ଦିଆଯିବନି ପ୍ରଶ୍ରୟ। କାହିଁକି ହେଲା ହିମାଂଶୁଙ୍କ ଉପରେ ହମଲା? ବଲେ ବଲେ ଢାବା, ଡଙ୍ଗାରୀ ପାହାଡ଼ ଖନନରେ ଅନିୟମିତତା ସହ କୁସୁମା କେଳେଙ୍କାରୀ ପ୍ରସଙ୍ଗ ଉଠାଇଥିଲେ ହିମାଂଶୁ। ତେବେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସମର୍ଥକଙ୍କ ସହ ଟାଉନ ଥାନାରେ ବସିଥିଲେ ବବିଙ୍କ ଭାଇ ଭବପ୍ରକାଶ। ପାଳନ ହେବ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ। ସଂସ୍କୃତି ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠିତ। 23 ଜଣିଆ ଉଚ୍ଚସ୍ତରୀୟ କମିଟିରେ ଅମର ପ୍ରସାଦ ଶତପଥୀଙ୍କ ନାଁକୁ ନେଇ ଚର୍ଚ୍ଚା। କମିଟିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଅଛନ୍ତି 3 କେନ୍ଦ୍ରମନ୍ତ୍ରୀ। ଓଡ଼ିଶାର ଜଣାଶୁଣା 5 ବରିଷ୍ଠ ସାହିତ୍ୟିକଙ୍କ ମଧ୍ୟ ନାଁ। ଆସନ୍ତା ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଫେବୃଆରୀ 15ରୁ ଆରମ୍ଭ ହୋଇ ମାର୍ଚ୍ଚ 18ରେ ସରିବ ଦଶମ ଏକ୍ଜାମ। ଫେବୃଆରୀ 15ରୁ ଏପ୍ରିଲ 4 ଯାଏଁ ହେବ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ବେଆଇନ ମଦ ଓ ନିଶା କାରବାର ରୋକିବାକୁ ଆସିବ କଠୋର ଆଇନ। 2 ବର୍ଷ ଭିତରେ ସବୁ ବନ୍ଦ କରିବାକୁ ଲକ୍ଷ୍ୟ ଥିବା ବିଭାଗୀୟ ସମୀକ୍ଷା ମିଟିଂ ପରେ ଅବକାରୀ ମନ୍ତ୍ରୀଙ୍କ ସୂଚନା। ଅବକାରୀ ନିୟମରେ ସରକାର ବଡ଼ ପରିବର୍ତ୍ତନ ଆଣିବାକୁ ସଜବାଜ। 26 ଘଣ୍ଟାରେ ଓଡ଼ିଶା ଭ୍ରମଣ। ରାଜ୍ୟରେ ନିର୍ମାଣ ହେବ ଗ୍ରାଣ୍ଡ ରିଙ୍ଗ ରୋଡ। ମୋଟୁରୁ ମୟୂରଭଞ୍ଜ ତିରିଙ୍ଗି ଯାଏଁ ହେବ 6 ଲେନ୍ ରାସ୍ତା। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସବୁ କମର୍ସିଆଲ ପଏଣ୍ଟକୁ ଯୋଡ଼ିବ ଗ୍ରାଣ୍ଡ ରିଙ୍ଗ ରୋଡ। ରାଜଧାନୀ ଉପକଣ୍ଠରେ ତିଆରି ହେବ ନୂଆ ଭୁବନେଶ୍ୱର। ଗ୍ରୀନ୍ ସିଟି ଭାବେ ଗଢ଼ା ହେବ। ଗୋଠପାଟଣା, ଦାସପୁର ଓ ମଳିପଡ଼ା ମୌଜାର 836 ଏକର ଜାଗାରେ ନୂଆ ସିଟି ପାଇଁ ଯୋଜନା। ପରିବର୍ଦ୍ଧିତ ଜନସଂଖ୍ୟାକୁ ଆଖି ଆଗରେ ରଖି ନିର୍ମାଣ ହେବ ପ୍ଲାନିଂ ସିଟି। ଏବଂ ମହିଳା ଏସୀୟ ହକିରେ ଭାରତ ଚାମ୍ପିୟନ। ଚୀନକୁ 1-0 ଗୋଲରେ ହରାଇ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଟିମ୍ ଇଣ୍ଡିଆର ବାଜିମାତ। ବିଜୟ ସହ କ୍ରମାଗତ ତୃତୀୟ ଥର ପାଇଁ ଟାଇଟଲ ବଜାୟ ରଖିଲା ଭାରତ। ବିଜୟୀ ଦଳକୁ ଅଭିନନ୍ଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।